ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର ଦାମ୍ପତ୍ୟ ଜୀବନରେ ସବୁବେଳେ ବିଶୃଙ୍ଖଳା, ଝଗଡ଼ା ଏବଂ ଅଭାବ ଅନାଟନ ଏବଂ ରୋଗ ଶୋକ ଏସବୁ ଲାଗି ରହୁଛି, କରନ୍ତୁ ଉପାୟ କି ଆମର କୌଣସି ମାସରେ ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ 40 ଦିନ ପର୍ଯ୍ୟନ୍ତ କରିବେ ଯେ ମଙ୍ଗଳବାର ଦିନ ଆମେ ଯିବା ମା ପାର୍ବତୀଙ୍କ ପାଖକୁ, କିଛିଟା ସିନ୍ଦୁର ନେବା, ଆମ ସ୍ୱାମୀଙ୍କ ନାଁରେ ସେ ସିନ୍ଦୁରକୁ ସେଠି ଅଭିମନ୍ତ୍ରିତ କରି ନେଇ ଆସିବା ଆଉ ସେ ସିନ୍ଦୁରକୁ ଆମେ 40 ଦିନ ପର୍ଯ୍ୟନ୍ତ ତାକୁ ଲଗେଇବା ସ୍ୱାମୀଙ୍କ ନାମରେ ଓ ପ୍ରତ୍ୟେକ ଦିନ ଆମେ ସ୍ୱାମୀଙ୍କୁ ମନେ ମନେ ପ୍ରଣାମ କରିବା ଆଉ ସେ ସିନ୍ଦୁରକୁ ଆମେ ଚେଷ୍ଟା କରିବା ଯେ ଆମେ ଶୋଇଲା ବେଳେ କିଛିଟା ସିନ୍ଦୁର ଆମର ଯେଉଁ ବେଡ୍ ରହିଛି, ସେ ଯେଉଁ ବେଡ୍ ଅଛି ତା ତଳେ କିଛିଟା ରଖିଥିବା ତକିଆ ତଳେ, ଯାହାକି ମଧ୍ୟ ଅନେକାଂଶରେ ପ୍ରଭାବ ପଡ଼ିବ। ଯଦି ସ୍ୱାମୀ ଆମ ପାଖରେ ନାହାନ୍ତି, ତାହେଲେ ଆମେ ସ୍ୱାମୀଙ୍କ ନାମରେ ମଥାରେ ସିନ୍ଦୁର ଲଗାଇବା ଏବଂ ଶୋଇଲା ବେଳେ ପ୍ରତ୍ୟେକ ଦିନ ସ୍ୱାମୀଙ୍କ ପାଦକୁ ପ୍ରଣାମ କରିବା। କରନ୍ତୁ, ନିଶ୍ଚୟ ଆପଣ ସମାଧାନ ମିଳିଯିବ।